କଣ୍ଟାବାଞ୍ଜି ଥାନା ବାନ୍ଧନପାଳିରେ ଅଙ୍ଗନବାଡ଼ି କର୍ମୀଙ୍କ ଅପହରଣ ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ ଦେଇଛନ୍ତି ତାଙ୍କୁ ସାଥିରେ ନେଇ ଯାଉଥିବା ଅନ୍ୟ ଜଣେ ଅଙ୍ଗନବାଡ଼ି କର୍ମୀ। ଆଜି ଦିନ 10ଟା ବେଳେ ବାନ୍ଧନପାଳିର ଅଙ୍ଗନବାଡ଼ି କର୍ମୀ ଧାମନଡଙ୍ଗା ଅଙ୍ଗନବାଡ଼ି ସେଣ୍ଟରକୁ ଯାଉଥିବା ବେଳେ ତାଙ୍କ ସାଥିରେ ସହକର୍ମୀ ଜଣକ ଯାଉଥିଲେ। ତେବେ ବାଟରେ ଏକ ବୋଲେରୋରେ ଆସୁଥିବା ଚାରିଜଣ ଯୁବକ ତାଙ୍କୁ ଅଟକାଇ କର୍ମୀଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସ୍ୱାମୀ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବୋଲେରୋଟା ସାଇଡ଼୍ରେ ଅଛି, ଇଆଡ଼ୁ କରି ଚଲା, ନୂଆ ଚଲଉଛୁ କହିଲି। ତାପରେ ସେ ସାଇଡ଼୍ରୁ କ୍ରସ୍ କରିବା ବେଲେ ଚାରିଟା ପିଲା ଓହ୍ଲେଇଥିଲେ ନ ସେମାନେ। ତାପରେ ସେମାନେ ତାକେ ଅଟକେଇ ଦେଲେ। ସେନ ଚାରିଟା ପିଲା ପୁରା ମଝିରେ ରହିଗଲେ। ରହିଗଲାକେ ଆମେ ସେ ସ୍କୁଟିକେ ଠିଆ କଲା ଆଉ ଓହ୍ଲେଇ ପଡ଼ଲା ଆଉ ମୋତେ ଉତର ନାନୀ ବୋଇଲା ଆଉ ସେ ସ୍କୁଟିକେ ପକେଇଦେଲା ଆଉ ସେ ଦୌଡ଼ିଲା। ସେ ଦୌଡ଼ିଲାକେ ମୁଁ ଭାବିଲି ଗୁଣ୍ଡାମାନେ ବୋଲିକରି ଆମେ ଦୌଡ଼ିଲୁ। ଦୌଡ଼ିଲାକେ ମୋତେ ଛାଡ଼ିଦେଲେ ଆଉ ତାକେ ଦୁଇଟା ପିଲା, ସେ ମୋର ଆଗକେ ଦୌଡ଼ିଲା, ତାକେ ଧରଲେ ଦୁଇଟା ପିଲା ଆଉ ଟେକି କରି ନେଇଗଲେ। ତାପରେ ମୋର୍ ହଜବେଣ୍ଡକେ ଫୋନ୍ କଲି ଆଉ ଆମେ ଆସିଲୁ ଆଉ ମୁଇଁ ପୋଲିସ୍ ଷ୍ଟେସନରେ ଏଫଆଇଆର୍ଟେ ଦେଇଛି।